ଭଗବତୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ଭଗବତୀ ଉଚ୍ଚ ବିଦ୍ୟାଳୟର 1994 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁମିଳନର ଆଭିମୁଖ୍ୟ, ଯିଏ ଯେତେ ବଡ଼ ହେଉ କିମ୍ବା ବଡ଼ ବଡ଼ ପଦବୀ ପାଉ, କିନ୍ତୁ ପିଲାବେଳର ସ୍କୁଲ ସମୟର ବନ୍ଧୁମାନଙ୍କୁ କିଏ କେବେ ଭୁଲିପାରେ ନା। ସେଥିପାଇଁ ଏହି ବନ୍ଧୁମିଳନର ଏକ ପ୍ରୟାସ। ଏହି ବନ୍ଧୁମିଳନ ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ।
ମୁଁ ଯଯାତି କେଶରୀ ପୃଷ୍ଟି, 1994 ବ୍ୟାଚ୍ର ଭଗବତୀ ହାଇସ୍କୁଲର ଜଣେ ଛାତ୍ର।
କ'ଣ କହିବେ, ଆଜି ଏତେ ଦିନ ପରେ ବନ୍ଧୁ ମିଳନ କଲେ, ବନ୍ଧୁମାନଙ୍କ ସହିତ ବହୁତ ବର୍ଷ, 30 ବର୍ଷ ପରେ ମିଳନ ହେଉଛି।
ବହୁତ ବହୁତ ବଢ଼ିଆ ଲାଗୁଛି।
କେତେ ଖୁସି ଲାଗୁଛି?
ମୁଁ ଶବ୍ଦରେ ବୟାନ କରିପାରୁନି। ଏତେ ବର୍ଷ, ଦୀର୍ଘ 29 ବର୍ଷ ପରେ ଆମେ ସମସ୍ତଙ୍କୁ ଭେଟୁଛୁ। ସମସ୍ତଙ୍କର ଫେସ୍ ତ ଚେଞ୍ଜ ହେଇଗଲାଣି, କିନ୍ତୁ ହୃଦୟ ସେଇଭଳି ଅଛି। ଯେମିତି ଆମେ ଛୋଟବେଳେ ସମସ୍ତଙ୍କୁ ଦେଖୁଥିଲୁ, ଆଜି ବି ସେଇଭଳି ସେଇ ମନେ ପଡ଼ୁଛି ସେଇ ଛୋଟ ପିଲାବେଳର ସାଙ୍ଗ। ଆଜି ସେମାନେ ସମସ୍ତଙ୍କର ଚେହେରା ଚେଞ୍ଜ ହେଇଗଲାଣି, କିନ୍ତୁ ମନ ଆଜି ସେମିତି ବି ଅଛି।
ମୋ ନାଁ ସାଗର ସେଠୀ। 1994 ମସିହାର ଭଗବତୀ ହାଇସ୍କୁଲର ଛାତ୍ର ଏବଂ ଦୀର୍ଘ 29 ବର୍ଷ ହେଲା ଆମେ ମ୍ୟାଟ୍ରିକ୍ ପାସ୍ କଲା ପରେ ଏଇଭଳି ବନ୍ଧୁମିଳନ ପ୍ରୋଗ୍ରାମ ଆୟୋଜନ କରି ମୁଁ ବହୁତ ଖୁସି ଅଛି। କାରଣ ଆମର 30 ବର୍ଷ ପରେ ଆମେ ଯାଇକି ଆମର ସାଙ୍ଗସାଥିମାନଙ୍କୁ ପୁନର୍ବାର ଭେଟୁଛୁ ଏବଂ ଆମର ସାଙ୍ଗସାଥିମାନଙ୍କ ଭିତରେ ଅନେକ ପରିବର୍ତ୍ତନ ଦେଖାଯାଉଛି, ଚେହେରାରେ ପରିବର୍ତ୍ତନ ହେଇଛି, ତଥାପି ଆମେ ଚିହ୍ନି ପାରୁଛୁ। ଏବଂ ଯାହା ହେଉ, ଏ ପ୍ରୋଗ୍ରାମଟା ହେବା ଦ୍ୱାରା ଆମମାନଙ୍କ ଭିତରେ ପୁଣି ସେଇ ସାଙ୍ଗର ଭାଇଚାରାଟା ବଜାୟ ରହୁଛି। ତେଣୁ ମୁଁ ଏଥିପାଇଁ ବହୁତ ଖୁସି ଅଛି।
ମୋ ନାଁ ସୁକାନ୍ତ କୁମାର ପାତ୍ର। ତ ଏମିତି ବନ୍ଧୁ ମିଳନ ତ ହେଉଛି, ସମସ୍ତେ କରୁଛନ୍ତି, କିନ୍ତୁ ଆମେ ଏଇଟା ସ୍ୱତନ୍ତ୍ର ଭାବରେ କରିଛୁ, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କରିଛୁ। ଆମର ସମସ୍ତ ଗୁରୁଜନମାନଙ୍କୁ ଆମନ୍ତ୍ରଣ କରିଛୁ। ଆଉ ଯାହା ଆମେ ଭଗବାନଙ୍କୁ ଅର୍ପଣ କରି ଯାହା କିଛି ଆମେ ପ୍ରାପ୍ତ ହୋଇଛୁ, ଆମର ବିଦ୍ୟା ପ୍ରାପ୍ତ ହୋଇଛୁ, ଯାହା କିଛି ସବୁ ପ୍ରାପ୍ତ ହୋଇଛୁ, ଭଗବାନଙ୍କ କରୁଣା ଯୋଗୁଁ ପ୍ରାପ୍ତ ହୋଇଛୁ। ତେଣୁ ଏ ପରିବେଶ ହେଇଛି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆମେ ଏସବୁ ଆୟୋଜନ କରିଛୁ ଆଉ ବହୁତ ସଫଳ ହେଇଛି। ସମସ୍ତେ ଏଥିରେ ଆନନ୍ଦିତ ଅଛନ୍ତି। ଆମର ଗୁରୁବୃନ୍ଦ, ଛାତ୍ରବୃନ୍ଦ ସମସ୍ତେ ଆନନ୍ଦିତ ଅଛନ୍ତି। ହରେ କୃଷ୍ଣ।
ମୁଁ ସୁମିତ୍ରା ସାହୁ, 94 ବ୍ୟାଚ୍ର। ମୁଁ ପଢ଼ୁଥିଲି ଏଇ ସ୍କୁଲରେ। ଆଉ ବିଶେଷ କରି ବହୁତ ଖୁସି ଲାଗୁଛି।
ଆଜି ଏତେ ଦିନ ପରେ ବନ୍ଧୁ ମିଳନ, କେତେ ଖୁସି ଲାଗୁଛି?
ମୁଁ ଗୋଟେ ବର୍ଷ ଆସିଥିଲି, ଗତ ବର୍ଷ ଆସିଥିଲି ଆମ ଗାଁକୁ, ଏ ମଣିଜଙ୍ଗ ଆମ ହେଉଛି ମୋର ବାପଘର। ମୋ ଶାଶୁଘର ହେଉଛି ମୁଳିସିଂ ସହର, ସାରଳାଙ୍କ ପାଖରେ। ଆଉ ମୁଁ ଆସିକି ଆମର ପିଲାଙ୍କ ସହିତ, ଗୋଟେ ପିଲା ଅଜୟ କୁମାର, ତା ସହିତ ଦେଖା ହେଇଥିଲା। ମୁଁ କହିଲି, ଆମର ଗୋଟେ କିଛି ବନ୍ଧୁ ମିଳନ ହଉ, ଆମେ ସାଙ୍ଗସାଥିମାନେ ବହୁତ ଦିନ ହେବ ଦେଖା ହେଇନୁ। ତୁମେ ପୁଅ ପିଲାମାନେ ସବୁବେଳେ ଦେଖା ହେଉଛ, ମସ୍ତି କରୁଛ, ଭୋଜି କରୁଛ। ଆମେ ସେମିତି ଗୋଟେ କିଛି ହଉ, ଘରେ କିଏ କ'ଣ ନ ଖାଉଛି, ଯାହା ଖର୍ଚ୍ଚ ହେବ ଆମେ ସମସ୍ତେ ମିଶିକି ଦେବା, ଖର୍ଚ୍ଚଟା ବଡ଼ ନୁହଁ। ଆଉ ଗୋଟେ ହେଉଛି କଥା ହେଉଛି, ବନ୍ଧୁ ମିଳନଟା ହେଉଛି ସବୁଠୁ ବଡ଼। ଏତେ ବର୍ଷ ପରେ ଆମେ ସମସ୍ତେ ମିଳାମିଶା ହେଇଛୁ, ସମସ୍ତେ କେତେ ଖୁସି ଲାଗୁଛି। ଆମ ଗୁରୁଜୀ ଗୁରୁମା ଯେତେ ସବୁ ଅଛନ୍ତି, ସେମାନଙ୍କ ସହିତ ଦେଖା ହେଉଛି ଆଉ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଆମର ଯେଉଁ ପିଲାମାନେ, ବଏଜ୍ ପିଲାମାନେ ସବୁ ଏସବୁଥିରେ ବହୁତ ସହଯୋଗ କରିଛନ୍ତି, ତାଙ୍କ ପାଇଁ ଏଇ କାର୍ଯ୍ୟ ଅନୁଷ୍ଠାନ ହେଇପାରିଛି। ସେମାନଙ୍କୁ ବିଶେଷ କରି ମୋ ତରଫରୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଅକ୍ଷୟ କୁମାର ରଥ। ମୁଁ ଭଗବତୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟନିର୍ବାହ କରୁଛି।
କ'ଣ କହିବେ ସାର୍, ଆଜି 1994 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ ସାର୍?
ଏ ଯେଉଁ 1994 ମସିହା ପିଲାମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ, ଏ ଏକ ଉତ୍ତମ କାର୍ଯ୍ୟକ୍ରମ। ପିଲାମାନଙ୍କର ଆଗ୍ରହ, ସେମାନଙ୍କର ଚିନ୍ତାଧାରା ଆଜି ଏଇ ବନ୍ଧୁମିଳନ କାର୍ଯ୍ୟକ୍ରମଟିକୁ ପୂର୍ଣ୍ଣାଙ୍ଗ କରିଛି। ବହୁତ ଉତ୍ତମ କାର୍ଯ୍ୟକ୍ରମ। ପିଲାମାନେ ଶିକ୍ଷକମାନଙ୍କ ଠାରୁ ଆଉ କିଛି ଦିଗ୍ଦର୍ଶନ ନେବା ପାଇଁ ମଧ୍ୟ ବ୍ରତୀ ହେଲେ। ବହୁତ ଭଲ ପଦକ୍ଷେପ।